ଆଜିର ଇଏ ନିଯୁକ୍ତି ମେଳା ବାସ୍ତବରେ ଯାହାଙ୍କର ସ୍ୱପ୍ନ ଥିଲା, ଓଡ଼ିଶାର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀ ମୋହନ ଚରଣ ମାଝୀଙ୍କର ଯେଉଁ ବିକାଶର ଲକ୍ଷ୍ୟ ନେଇକି ରାଜ୍ୟ ଆଗକୁ ଚାଲିବା ପାଇଁ ଯେଉଁ ଯୋଜନା ଆରମ୍ଭ କରିବା ସମୟରେ ତାଙ୍କର ସବୁଠୁ ବଡ଼ ଲକ୍ଷ୍ୟ ଥିଲା ଯେ ରାଜ୍ୟରେ ଖାଲି ପଡ଼ିଥିବା ସରକାରୀ ଚାକିରି ଗୁଡ଼ିକର ନିଯୁକ୍ତି ଯଦି ଠିକ୍ ଢଙ୍ଗରେ ନ ହେଇପାରିବ, ବାସ୍ତବରେ ରାଜ୍ୟର ବିକାଶ ହେବ ନାହିଁ। ସେଇ ଲକ୍ଷ୍ୟକୁ ଆଖି ଆଗରେ ରଖିକି ଆଜି ଗୋଟିଏ ବଡ଼ ଉପଲବ୍ଧିରେ ପରିଣତ କରିଛନ୍ତି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ, ସେ ଆଜି ଆମର ସହିତ ଏଠି ମୁଖ୍ୟ ଅତିଥି ଭାବରେ ଉପସ୍ଥିତ ଅଛନ୍ତି। ମନ୍ତ୍ରୀ ପରିଷଦରେ ମୋର ସାଥୀ ମାନ୍ୟବର ମନ୍ତ୍ରୀ ଶ୍ରୀ ରବିନାରାୟଣ ନାୟକ ମହୋଦୟ, ମାନ୍ୟବର ମନ୍ତ୍ରୀ ଶ୍ରୀ କୃଷ୍ଣଚନ୍ଦ୍ର ପାତ୍ର ମହୋଦୟ, ମାନ୍ୟବର ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ମହୋଦୟ ଏବଂ ରାଜ୍ୟର ଉନ୍ନୟନ କମିଶନର ମାନନୀୟ ଅନୁ ଗର୍ଗ ମହୋଦୟା, ପୂର୍ତ୍ତ ବିଭାଗର ପ୍ରମୁଖ ଶାସନ ସଚିବ ଶ୍ରୀ ସଞ୍ଜୟ ସିଂ ମହୋଦୟ, ସାମ୍ନାରେ ଉପସ୍ଥିତ ନଗର ଉନ୍ନୟନ ବିଭାଗର ପ୍ରମୁଖ ଶାସନ ସଚିବ ଶ୍ରୀମତୀ ଉଷା ପାଢ଼ୀ ମହୋଦୟା, ପଞ୍ଚାୟତରାଜ ବିଭାଗର ସଚିବ ଶ୍ରୀ ଗିରିଶ ଏସେନ ମହୋଦୟ, ସାମ୍ନାରେ ଉପସ୍ଥିତ ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀଗଣ, ମିଡ଼ିଆର ବନ୍ଧୁମାନେ ଏବଂ ବିଶେଷ କରିକି ଆଜି ଯେଉଁମାନଙ୍କ ପାଇଁ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି, ମୋର ସମସ୍ତ ନବନିଯୁକ୍ତ junior engineers, enforcement officers, legal metrology inspectors ଏବଂ ସମସ୍ତ ନବନିଯୁକ୍ତ ଭାଇ ଓ ଭଉଣୀମାନେ, ବାସ୍ତବରେ ଏ ସରକାର ଗୋଟିଏ ଲକ୍ଷ୍ୟ ନେଇକି କାମ ଆରମ୍ଭ କରିଛନ୍ତି। ବର୍ଷେ ତଳେ, ମାତ୍ର 3 ଦିନ ତଳେ ଗୋଟିଏ ବର୍ଷ ପୂର୍ତ୍ତି ହେଲା। ଏ ବର୍ଷେ ଭିତରେ ଅନେକ ଗୁଡ଼ିଏ ଲକ୍ଷ୍ୟ, ଅନେକ ଗୁଡ଼ିଏ ସ୍ୱପ୍ନ ଏବଂ ଅନେକ ଗୁଡ଼ିଏ ଉପଲବ୍ଧିକୁ ନେଇକି ଏ ସରକାର କାମ ଆରମ୍ଭ କରିଛନ୍ତି। ସେ ଉପଲବ୍ଧି ଭିତରେ ଗୋଟିଏ ପ୍ରମୁଖ ଉପଲବ୍ଧି ହେଉଛି, ନିର୍ବାଚନ ପୂର୍ବରୁ ଆମେ ଯେଉଁ କଥା କହିଥିଲୁ ଯେ ଆସନ୍ତା 5 ବର୍ଷ ଭିତରେ 1.5 ଲକ୍ଷ ସରକାରୀ ଚାକିରି ଆମେ ପୂରଣ କରିବୁ, ଆଜି ସେ କଥାକୁ ଆଖି ଆଗରେ ରଖିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ଆଜି ବିଭିନ୍ନ ନିଯୁକ୍ତି ମେଳାରେ ଏଇ ବର୍ଷକ ଭିତରେ ଯେତିକି ନିଯୁକ୍ତି ଏ ସରକାର ଦେଇଛନ୍ତି, ସେତିକି ନିଯୁକ୍ତି କୌଣସି ବର୍ଷ ସ୍ୱାଧୀନତା ପ୍ରାପ୍ତି ପରଠୁ ଆଜି ପର୍ଯ୍ୟନ୍ତ କେବେ ହେଇନଥିଲା ଓଡ଼ିଶା ପ୍ରଦେଶରେ। ଆପଣମାନେ ଜାଣି ଖୁସି ହେବେ, 28,000ରୁ ଉର୍ଦ୍ଧ୍ୱ ଚାକିରି ଆଜି ସୁଦ୍ଧା ସରକାରୀ ଚାକିରି ବିଭିନ୍ନ ଯୁବକ, ବିଭିନ୍ନ ଝିଅମାନଙ୍କୁ ଦବାର ଯେଉଁ ପ୍ରକ୍ରିୟା, ତାକୁ ସଫଳତାର ସହିତ ଇଏ ସରକାର କରିସାରିଛନ୍ତି ଏବଂ ଆଗାମୀ ଦିନରେ ଇଏ ପ୍ରକ୍ରିୟା ଜାରି ରହିଛି ଏବଂ ଜାରି ରହିଥିବ ମଧ୍ୟ। ବନ୍ଧୁଗଣ, କଥା ହେଉଛି ଯେତେବେଳେ ବିକାଶର ଏକ ମାନଚିତ୍ର ଧରିକି, ବିକାଶର ଏକ ସ୍ୱପ୍ନ ଧରିକି, ଯୋଜନା ଧରିକି ଆଗକୁ ଚାଲିବାକୁ ପଡ଼େ, ସେତେବେଳେ ସାଙ୍ଗରେ ଯଦି ସାଥୀ ସହୋଦର ନଥିବେ, ସେ ଲକ୍ଷ୍ୟ ପୂରଣ ହେବା ଅସମ୍ଭବ ହେଇପଡ଼େ। ଏବଂ ସେଇଥିପାଇଁ ଆଜି ଯେତେବେଳେ 907 ଜଣ ଜୁନିୟର ଇଞ୍ଜିନିୟର ଆପଏଣ୍ଟମେଣ୍ଟ ହେଉଛନ୍ତି ବିଭିନ୍ନ ବିଭାଗର, ପୂର୍ତ୍ତ ବିଭାଗର, ଗ୍ରାମ୍ୟ ଉନ୍ନୟନ ବିଭାଗର, ନଗର ଉନ୍ନୟନ ବିଭାଗର, ପଞ୍ଚାୟତରାଜ ବିଭାଗର, ସେମାନେ ଆପଣମାନେ ଯେତେ ସଂଖ୍ୟାରେ 907 ଜଣ ଇଞ୍ଜିନିୟର, ଯେଉଁମାନେ ଫିଲ୍ଡ ଲେଭେଲର ଅଫିସର, ଯେଉଁମାନେ ବାସ୍ତବରେ ଦେଖିବେ ସେ କାମ ଠିକରେ ହେଇଛି କି ନାହିଁ, ଏଷ୍ଟିମେସନଠୁ ଆରମ୍ଭ କରିକି କାମର ଫାଇନାଲ ସୁପରଭିଜନ, ତାର ବିଭିନ୍ନ ଜାଗାରେ ବିଲ୍ର ପ୍ରିପାରେସନ ପର୍ଯ୍ୟନ୍ତ ଯେଉଁ ବିଭିନ୍ନ ଦିଗକୁ ଯେଉଁମାନଙ୍କର ଦେଖିବା ଏକ ପ୍ରମୁଖ ଦାୟିତ୍ୱ, ସେ ଜାଗା ଗୁଡ଼ିକ ଯଦି ରିକ୍ତ ଥିବ, ଖାଲି ଥିବ, ସେଠି ବିକାଶ କେବେ ହେଲେ ସମ୍ଭବ ହେବ ନାହିଁ। ଏକଥାର ସ୍ପଷ୍ଟତା ଅଛି। ଓଡ଼ିଶାର ଯେଉଁ ବିକାଶର ଯେଉଁ ସ୍ୱପ୍ନ ଆମେ ଦେଖିଛେ, କେବଳ ସରକାର ଦେଖିନାହାନ୍ତି, ଓଡ଼ିଶାର 4.5 କୋଟି ଲୋକ ଦେଖିଛନ୍ତି।
ସେ ସମସ୍ତଙ୍କର ସ୍ୱପ୍ନକୁ ପୂରଣ କରିବା ପାଇଁ, ତାଙ୍କୁ ଆଗକୁ ନେଇକି ଚାଲିବା ପାଇଁ ସେ ଯୋଉ ଲକ୍ଷ୍ୟ, ସେ ଲକ୍ଷ୍ୟର ଡୋରି ହେଉଛି ଆପଣମାନଙ୍କ ହାତରେ। ସେ ରଥ, ବିକାଶର ରଥକୁ ଭିଡ଼ିବାକୁ ଯଦି କାହାକୁ ଆବଶ୍ୟକତା ପଡ଼ିବ, ଏଇ ଯୋଉ ଜୁନିୟର ଇଞ୍ଜିନିୟର ବନ୍ଧୁମାନେ ବସିଛନ୍ତି, ଆପଣଙ୍କର ସେଥିରେ ଗୋଟେ ପ୍ରମୁଖ ଭୂମିକା ରହିବ ସେଥିରେ। ତେଣୁକରି ମୋର କହିବା କଥା ଆପଣଙ୍କୁ, ଯେତେବେଳେ ଆପଣମାନଙ୍କର ବିଭିନ୍ନ ଆଇନଗତ ଲଢ଼େଇ ଭିତରେ ଏ କଥା ଛନ୍ଦି ହେଇଯାଇଥିଲା, ସରକାରକୁ ଆସିଲା ପରେ ତାର କଷ୍ଟ ଆମେ ଅନୁଭବ କଲୁ ଯେ ସରକାରକୁ ଆସିଲା ପରେ କିଛି ଜିଲ୍ଲାରେ ତାର ରିଭ୍ୟୁ କଲା ବେଳକୁ କାର୍ଯ୍ୟକଳାପ ବିଭାଗର କ'ଣ ହଉଛି ବୋଲି ଜିଲ୍ଲାରେ, ମୋର ମନେ ଅଛି ଆଜି ପର୍ଯ୍ୟନ୍ତ, ଗୋଟିଏ ଜିଲ୍ଲାରେ ଯାଇକି ରିଭ୍ୟୁ କଲା ବେଳକୁ ସେଠି ସେ ଡିଭିଜନରେ ଯିଏ ସୁପରିଟେଣ୍ଡିଂ ଇଞ୍ଜିନିୟର, ସେ ମୋତେ କହିଲେ, "ସାର୍, ମୁଁ କ'ଣ କରିବି?" ଗୋଟିଏ ପର୍ଟିକୁଲାର ସେକ୍ସନର କଥା ମୁଁ ପଚାରିଲି, ସେ ରାସ୍ତା କାହିଁକି, କ'ଣ କଣ୍ଡିସନ ଅଛି ତାର କୁହ। କହିଲେ, "ସାର୍, ସେଠି ମୁଁ ଏସି ବି ମୁଁ, ଏସଡିଓ ବି ମୁଁ ଏବଂ ଜେଇ ବି ମୁଁ। ମୁଁ ଜଣେ ଲୋକ ପୁରା କେମିତି କାମଟାକୁ ସମ୍ଭାଳିବି?" ସେ ପ୍ରଶ୍ନ ଆଜି ପର୍ଯ୍ୟନ୍ତ ବି ଆମ ଭିତରେ ଆନ୍ଦୋଳିତ କରୁଛି। ଏବଂ ସେଇଥିପାଇଁ ଯେତେବେଳେ ଆଇନଗତ ସମସ୍ୟାକୁ ନେଇକି ଆପଣମାନଙ୍କର ଚାକିରି ଦ୍ୱନ୍ଦ୍ୱାତ୍ମକ ସ୍ଥିତିରେ ଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ, ମୋର ଆଜି ବି ମନେ ଅଛି, ଡେଭଲପମେଣ୍ଟ କମିଶନର ଶ୍ରୀମତୀ ଅନୁ ଗର୍ଗ ସେଥିରେ ସାକ୍ଷୀ, ପୂର୍ତ୍ତ ବିଭାଗର ଶାସନ ସଚିବ ସେଥିରେ ସାକ୍ଷୀ, ଆମେମାନେ ପ୍ରତିଦିନ ହାଇକୋର୍ଟ ସାଙ୍ଗରେ କଥାବାର୍ତ୍ତା କରୁଥିଲୁ। ହାଇକୋର୍ଟରେ ଆମର ଯୋଉ ଆଡଭୋକେଟ ଜେନେରାଲଙ୍କଠୁ ଆରମ୍ଭ କରି ଅନ୍ୟମାନଙ୍କ ସାଙ୍ଗେ କଥାବାର୍ତ୍ତା କରୁଥିଲୁ ଯେ କେତେ ଶୀଘ୍ର କେସ୍ ସରିବ, ଆମେ ପିଲାମାନଙ୍କୁ ନିଯୁକ୍ତି ଦେବା ଏବଂ କାମକୁ ଆଗକୁ ବଢେଇବା। ଆଜି ଶେଷରେ ସେ ଦିନ ସଫଳ ହେଇଛି ଏବଂ ଭଗବାନ ଶ୍ରୀଜଗନ୍ନାଥଙ୍କର ଆଶୀର୍ବାଦ ଅଛି ଆମ ଉପରେ, ଓଡ଼ିଶା ଉପରେ, ସରକାରଙ୍କ ଉପରେ। ଆମେ ବିକାଶର ରାସ୍ତାକୁ ଆଗକୁ ନେବା ପାଇଁ ଏକ ରାସ୍ତା ତିଆରି ହେଇଛି, ଆପଣମାନଙ୍କର ନିଯୁକ୍ତି ସରିଛି। ଆପଣମାନଙ୍କୁ ଆହୁରି ସକ୍ଷମ କରାଇବା ପାଇଁ, ଆହୁରି ଆଗକୁ ନେବା ପାଇଁ, ଆହୁରି ସଫଳତା ଦେବା ପାଇଁ, ଆମର ଆପଣମାନଙ୍କ ଭୂମିକାକୁ ଆହୁରି ସଫଳତା ଦେବା ପାଇଁ ଆମେ ବିଭାଗ ତରଫରୁ ନିଷ୍ପତ୍ତି ନେଇଛୁ ଯେ ଏବେ ଆପଣମାନେ ଯୋଗ ଦେବା ପରେ ତୁରନ୍ତ ଆମେ ଆପଣଙ୍କର ଏକ ଦେଢ଼ ମାସର ଟ୍ରେନିଂ ପ୍ରୋଗ୍ରାମ ଆରମ୍ଭ କରିବା ପାଇଁ। ସେ ଟ୍ରେନିଂ ପ୍ରୋଗ୍ରାମକୁ ବି ବହୁତ କ୍ୟାଲିବ୍ରେଟେଡ ୱେରେ ଆମେ ତାକୁ ପ୍ରସ୍ତୁତ କରିଛୁ, ଯେମିତିକି ସେ ଦେଢ଼ ମାସର ଟ୍ରେନିଂ ପ୍ରୋଗ୍ରାମ ପରେ ଯେଉଁମାନେ ବର୍ତ୍ତମାନ ନିଯୁକ୍ତି ଅଲରେଡି ପାଇସାରିକି କାମ କରୁଛନ୍ତି, ଅଭିଜ୍ଞ ଲୋକମାନଙ୍କ ଭଳି ଆପଣମାନେ ବି ଯେମିତି କାମ କରିପାରିବେ, ସେଭଳିଆ ଦିଗକୁ ଦେଖିକି ତାକୁ କରାଯାଇଛି। ମାସେ ଫିଲ୍ଡ ଟ୍ରେନିଂ, ଆପଣମାନେ ସେକ୍ସନରେ ବି କାମ କରିବା, କ'ଣ କେମିତି କାମ ହେଉଛି ତାକୁ ଦେଖିବେ, ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟରର ଅଫିସରେ କେମିତି କାମ ହେଉଛି ତାକୁ ଦେଖିବେ ଏବଂ ଡିଭିଜନରେ କେମିତି କାମ ହେଉଛି ତାକୁ ବି ଦେଖିବେ। ଏବଂ ତାପରେ 15 ଦିନର ପୁରାପୁରି ଭାବରେ କ୍ଲାସରୁମ୍ ଟ୍ରେନିଂ ଆପଣଙ୍କର ରହିବ। ଏବଂ ଆମେ ବି ଚେଷ୍ଟା କରୁଛୁ ଯେ କୌଣସି ମତେ ଆପଣମାନେ ଟେକ୍ନୋଲୋଜିର ବିକାଶ କରିକି ଆପଣଙ୍କର କାର୍ଯ୍ୟକୁଶଳତାକୁ ଆହୁରି ଆଗକୁ ନେବା ପାଇଁ ସକ୍ଷମ ହେବେ, ସେ କଥାକୁ ବି କେତେ ମ୍ୟାକ୍ସିମମ୍ ଟେକ୍ନୋଲୋଜିର ଉପଯୋଗ କରିହେବ ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ, ସେ ଦିଗକୁ ବି ବିଭାଗ ପୁରାପୁରି ଭାବରେ ଦୃଷ୍ଟି ଦେଇ କାମ ଆରମ୍ଭ କରିଛି। ମୁଁ ଆଉ ଗୋଟିଏ କଥା ଆପଣମାନଙ୍କ ଆଗରେ କହିବାକୁ ଚାହେଁ, ଯୋଉ କଥା କିଛି ସମୟ ପୂର୍ବରୁ ଡେଭଲପମେଣ୍ଟ କମିଶନର କହୁଥିଲେ, ନିଷ୍ଠା ଏବଂ ସଚ୍ଚୋଟତା, ଇଏ ଯୋଡ଼ିଏ ମୂଳମନ୍ତ୍ର ଧରିକି ଆମକୁ ଚାଲିବାକୁ ପଡ଼ିବ। ଇଏ ଯୋଡ଼ିଏ କଥା ଆମକୁ ସଫଳତା ବି ଦେବ ଏବଂ ଓଡ଼ିଶାର ବିକାଶ ଦୃଷ୍ଟିରୁ ଆମକୁ ଏକ ନୂଆ ଦିଗନ୍ତ ପର୍ଯ୍ୟନ୍ତ ନେବା ପାଇଁ ଯାହା ଯାହା ଆବଶ୍ୟକତା, ସେ ଆବଶ୍ୟକତାକୁ ପରିପୂର୍ଣ୍ଣ କରିବ। ସେ କଥାଟିକୁ ଆପଣମାନେ ଆପଣଙ୍କ କାର୍ଯ୍ୟକ୍ଷେତ୍ର ଭିତରେ ନିଶ୍ଚିତ ଭାବରେ ନଜର ରଖିବେ। ଏବଂ ବିଶେଷ କରିକି ଯୋଉ ଝିଅମାନେ ଆଜି ଜୁନିୟର ଇଞ୍ଜିନିୟର ହେଇକି ଆସିଛନ୍ତି, ଟିକେ ହାତ ଟେକିଲେ, ଝିଅମାନେ କିଏ ଜୁନିୟର ଇଞ୍ଜିନିୟର ଆପଏଣ୍ଟମେଣ୍ଟ ପାଇଛନ୍ତି? ଆପଣମାନେ ବହୁ ସଂଖ୍ୟାରେ ଜୁନିୟର ଇଞ୍ଜିନିୟର ଝିଅମାନେ ବି ପାଇଛନ୍ତି। ମୁଁ ବି ଯୋଉ କଥା ଡେଭଲପମେଣ୍ଟ କମିଶନର କହିଲେ, ମୁଁ ବି ସେ କଥାକୁ ଦୋହରାଇବାକୁ ଚାହୁଁଛି ଯେ ଫିଲ୍ଡ ଲେବୁଲରେ କାମ କରିବାକୁ ଆପଣମାନେ କେହି ପଛେଇବେ ନାହିଁ। ଅନେକ ଝିଅ ଆଜି ତାରିଖରେ ବିଭିନ୍ନ ବ୍ଲକରେ କାମ କରୁଛନ୍ତି, ସେମାନେ ସଫଳତାର ସହିତ କରୁଛନ୍ତି। ମୁଁ ଏକଥା ବି କହିବାକୁ ଚାହେଁ, ଅତ୍ୟନ୍ତ ସଫଳ ଜୁନିୟର ଇଞ୍ଜିନିୟର ହିସାବରେ ନିଜକୁ ପ୍ରମାଣିତ କରିଛନ୍ତି। ତେଣୁକରି ୱାର୍କସ ଏବଂ ଆରଡି ଡିପାର୍ଟମେଣ୍ଟରେ ଯୋଉ ଝିଅମାନେ ଯାଇକି କାମ କରିବେ, ଆପଣମାନେ ବି ଫିଲ୍ଡ ଲେବୁଲରେ କାମ କରିବାକୁ ସବୁବେଳେ ଚେଷ୍ଟିତ ହେବେ। ସେଇଟା ଆପଣଙ୍କୁ ଏକ ଶିଖିବାର ନୂଆ ବାତାବରଣ ତିଆରି କରିବ। ଆପଣମାନେ ଯେତେବେଳେ ପ୍ରମୋସନ ପାଇକି ଉପରକୁ ଉପରକୁ ଯିବେ, ସେତେବେଳେ ସେ କଥା, ସେ ଏକ୍ସପିରିଏନ୍ସ ଆପଣମାନଙ୍କୁ ଆଗକୁ ନେବାକୁ ସମ୍ପୂର୍ଣ୍ଣ ରୂପେ ଗୋଟେ ନୂଆ ରାସ୍ତା ଖୋଲିଦେବ ଆପଣମାନଙ୍କ ପାଇଁ। ତେଣୁକରି ଆପଣମାନଙ୍କୁ ସମସ୍ତଙ୍କୁ ମୋର ଶୁଭେଚ୍ଛା ଏବଂ ସରକାର ଯୋଉ ଲକ୍ଷ୍ୟ ନେଇକି ଚାଲିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ଲକ୍ଷ୍ୟ ଅଛି ସାମ୍ନାକୁ ଯେ 2036ରେ 36 ସୁଦ୍ଧା ଓଡ଼ିଶାକୁ ବିକଶିତ ଓଡ଼ିଶାରେ ପରିଣତ କରାଇବା, ବିକାଶର ଏକ ନୂଆ ଫର୍ଦ୍ଦ ଖୋଲିବା, ବିକାଶର ଏକ ନୂଆ ମାନଚିତ୍ର ତିଆରି କରିବା ଏବଂ ସମାନ ଭାବରେ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ଆଶା ବିଶ୍ୱାସ ଅଛି ଯେ 2047 ମସିହା ସୁଦ୍ଧା ଭାରତବର୍ଷ ବିକାଶର ଶିଖରକୁ ପହଞ୍ଚିବ, କେବଳ ଅର୍ଥନୀତି ଦୃଷ୍ଟିରୁ ନୁହଁ, ସାଧାରଣ ମଣିଷର ଜୀବନଯାପନ ଦୃଷ୍ଟିରୁ ମଧ୍ୟ ବିକାଶର ଶୀର୍ଷରେ ପହଞ୍ଚିବ। ସେଥିରେ ଆପଣମାନଙ୍କର ସମସ୍ତଙ୍କର ଏକ ବିରାଟ ଆଉ ପ୍ରମୁଖ ଭୂମିକା ରହିବ। ନିର୍ମାଣ ଯଦି ଠିକ ଢଙ୍ଗରେ ହେବ, ଦେଶର ବିକାଶ ଠିକ ଢଙ୍ଗରେ ହେବ। ନିର୍ମାଣ ଯଦି ସଫଳତାର ସହିତ ହେବ, ତା ସାଙ୍ଗରେ ଯୋଡ଼ି ହେବ ସବୁ କଥା। ସହର ତିଆରି ହେବାଠୁ ଆରମ୍ଭ କରିକି ଶିଳ୍ପାୟନ ପର୍ଯ୍ୟନ୍ତ ସବୁ କଥାର ମୂଳ ଭିତ୍ତିଭୂମି ଆପଣମାନଙ୍କ କାମ ସାଙ୍ଗରେ ଜଡ଼ିତ ହେଇକି ରହିବ। ତେଣୁକରି ଦେଶର ବିକାଶ, ରାଜ୍ୟର ବିକାଶକୁ ଆପଣମାନଙ୍କର ଯୋଉ ଅଙ୍ଗୀକାରବଦ୍ଧତା କେତେ ରହିବ, ଆପଣମାନଙ୍କର ସହଯୋଗ କେତେ ରହିବ, ସେ କଥାର ନିଷ୍ପତ୍ତି ମୁଁ ଆପଣମାନଙ୍କ ବିବେକ ଉପରେ ଛାଡ଼ି ଦେଇଛି। କିନ୍ତୁ ଆପଣମାନଙ୍କୁ ମୁଁ ଅନୁରୋଧ କରିବି, ନିଷ୍ଠାର ସହିତ ଭାଇମାନେ କାମ କରିବା। ଆପଣମାନେ ସମସ୍ତେ ଆମର ପୁଅ ଝିଅ ବୟସର ପିଲାମାନେ, ଆପଣମାନେ ନିଜ ଚାକିରି ପାଇଁ ଯେତିକି ଚେଷ୍ଟିତ ଥିଲେ, ଆମେମାନେ ବି ସେତିକି ଚେଷ୍ଟିତ ଥିଲୁ ଆପଣମାନେ ଆସିକି ଯୋଗ ଦିଅନ୍ତୁ ବୋଲି। କିନ୍ତୁ ଆଜି ତାରିଖରେ ଆପଣମାନେ ସରକାରଙ୍କ ସହିତ ନିଜର ଯୋଡ଼ି ହେବାର ପ୍ରକ୍ରିୟା ସାରିଛନ୍ତି ଏବଂ ଆପଣମାନେ ଆଗକୁ କେମିତି ଚାଲିବେ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣଙ୍କୁ ଆଶୀର୍ବାଦ କରନ୍ତୁ, ଆପଣମାନଙ୍କୁ ସକ୍ଷମ କରନ୍ତୁ, ଆପଣମାନଙ୍କୁ ଆଗକୁ ଯିବା ପାଇଁ ସ୍ୱପ୍ନ ଦେଖାନ୍ତୁ, ଆପଣମାନଙ୍କୁ ଆଗକୁ ରାଜ୍ୟକୁ ଚଲାଇବା ପାଇଁ, ଦେଶକୁ ଚଲାଇବା ପାଇଁ ସକ୍ଷମତା ଦିଅନ୍ତୁ। ଏତିକି କହି ମୋ କଥା ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।
ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଏବଂ ଉପସ୍ଥିତ ସମସ୍ତ ଅତିଥିବୃନ୍ଦଙ୍କୁ ମୋର ନମସ୍କାର। ଏହା ସହିତ ନବନିଯୁକ୍ତ ମୋର ଭାଇ ଓ ଭଉଣୀମାନଙ୍କୁ ଶୁଭକାମନା। ମୁଁ ଶିବଲାଲ କିଷାନ, ଝାରସୁଗୁଡ଼ା ଜିଲ୍ଲା ଏକ ଛୋଟ ଚାଷୀ ପରିବାରରେ ଜନ୍ମଗ୍ରହଣ କରିଛି। ଆଜି କନିଷ୍ଠ ଯନ୍ତ୍ରୀ ରୂପେ ନିର୍ମାଣ ବିଭାଗରେ ନିଯୁକ୍ତି ପାଇ ନିଜକୁ ବହୁତ ଗର୍ବିତ ମନେ କରୁଛି। କାରଣ ଗୋଟେ ଗରିବ ପରିବାରରେ ଯେତେବେଳେ ପୁଅଟିଏ ଚାକିରିଟିଏ ପାଏ, ସେତିକି ବେଳେ ମା ବାପାଙ୍କର ଛୋଟ ଛୋଟ ସ୍ୱପ୍ନକୁ ପୂରଣ କରିବା ପାଇଁ ସେ ସକ୍ଷମ ହେଇଥାଏ। ଆଉ ଏହା ସବୁ ପୁଅ ଝିଅମାନଙ୍କର ଗୋଟେ ଗୌରବର ବିଷୟ। ଆଜିର ଏଇ ଭବ୍ୟ ସମାରୋହରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର କରକମଲରେ ନବନିଯୁକ୍ତ କନିଷ୍ଠ ଯନ୍ତ୍ରୀମାନଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରି ଆମମାନଙ୍କୁ ଉତ୍ସାହିତ କରିଛନ୍ତି। ଆଜି ମୁଁ ଏଠି ସଂକଳ୍ପ କରୁଛି କି ସଦାସର୍ବଦା ସାଧୁତା ଏବଂ ସଚ୍ଚୋଟତାକୁ ବଜାୟ ରଖି ଦକ୍ଷତାର ସହିତ କାର୍ଯ୍ୟ କରି ଓଡ଼ିଶାକୁ ଏକ ଅଗ୍ରଣୀ ରାଜ୍ୟରେ ପରିଣତ କରିବା ପାଇଁ ସଦାସର୍ବଦା ଚେଷ୍ଟା କରିବି। ଆଜି ଏହି ଅବସରରେ ଆଉ ଥରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଏବଂ ଉପସ୍ଥିତ ସମସ୍ତ ଅତିଥିବୃନ୍ଦଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଧନ୍ୟବାଦ, ନମସ୍କାର।
ଧନ୍ୟବାଦ ଶିବଲାଲ କିଷାନ। ଜଳ ସମ୍ପଦ ବିକାଶ ବିଭାଗ ତରଫରୁ ଅନୁରୋଧ କରିବି ଅନୁସୂୟା ମହାନ୍ତିଙ୍କୁ ନିଜର ଅଭିଜ୍ଞତା ରଖିବେ।
ନମସ୍କାର। ଆଜିର ଏହି ମାର୍ଗଦର୍ଶନ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ଅନ୍ୟାନ୍ୟ ମାନ୍ୟବର ମନ୍ତ୍ରୀଗଣ ଓ ସମ୍ମାନନୀୟ ଅତିଥି ବୃନ୍ଦକୁ ମୋର ପ୍ରଣାମ। ଉପସ୍ଥିତ ଥିବା ଭାଇ ଭଉଣୀମାନଙ୍କୁ ମୋର ଅଭିନନ୍ଦନ। ମୁଁ ଅନୁସୂୟା ମହାନ୍ତି, ଜଳସମ୍ପଦ ବିଭାଗର ଏକ ନବନିଯୁକ୍ତ କନିଷ୍ଠ ଯନ୍ତ୍ରୀ ଭାବରେ ନିଯୁକ୍ତି ପାଇଅଛି। ମୋ ବାପା ଜଣେ OHPC କର୍ମଚାରୀ ଓ ମା ଜଣେ ଗୃହିଣୀ। ମୁଁ ଏବେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଦ୍ୱାରା ସମସ୍ତ ସ୍ୱଚ୍ଛତା ଅବଲମ୍ବନ କରି କରାଯାଇଥିବା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ଜୁନିୟର ଇଞ୍ଜିନିୟର ସିଭିଲରେ ନିଯୁକ୍ତି ପାଇଥିବାରୁ ନିଜକୁ ଗର୍ବ ଅନୁଭବ କରୁଛି। ଏହି ନିଯୁକ୍ତି ପାଇଁ ମୁଁ କୌଣସି ଅସୁବିଧାର ସମ୍ମୁଖୀନ ହୋଇନାହିଁ କିମ୍ବା ମୋତେ କୌଣସି ଅର୍ଥର ଆବଶ୍ୟକତା ହୋଇନାହିଁ। ସେଥିପାଇଁ ମୁଁ ଓଡ଼ିଶା ସରକାରଙ୍କୁ ମୋର ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଅଛି। ଆମ ରାଜ୍ୟର ଜନସାଧାରଣଙ୍କର ଉନ୍ନତି ସକାଶେ ମୁଁ ସ୍ୱଚ୍ଛତା ଓ ସାଧୁତା ଅବଲମ୍ବନ କରି ଜଳସମ୍ପଦ ବିଭାଗର କାର୍ଯ୍ୟଗୁଡ଼ିକୁ ସୁଚାରୁ ରୂପେ ସମ୍ପାଦନ କରିବା ସହିତ ଓଡ଼ିଶା ସରକାରଙ୍କର ସୁନାମ ବଜାୟ ରଖିବି। ନମସ୍କାର। ବନ୍ଦେ ଉତ୍କଳ ଜନନୀ। ଧନ୍ୟବାଦ।
ଧନ୍ୟବାଦ ଅନୁସୂୟା।
ଗୃହ ନିର୍ମାଣ ନଗର ଉନ୍ନୟନ ବିଭାଗ ତରଫରୁ ବି ପ୍ରବୋଧ ରଞ୍ଜନ ପାତ୍ରଙ୍କୁ ଅନୁରୋଧ କରିବି ନିଜର ଅଭିଜ୍ଞତା ଆମ ସହିତ ବାଣ୍ଟିବେ।
ନମସ୍କାର। ଆଜିର ଏହି ମାର୍ଗଦର୍ଶନ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ତଥା ଆମର ଅତି ପ୍ରିୟ ମୁଖ୍ୟମନ୍ତ୍ରୀ ଓ ଅନ୍ୟାନ୍ୟ ଉପସ୍ଥିତ ଅତିଥିମାନଙ୍କୁ ମୋର ପ୍ରଣାମ। ମୁଁ ବି ପ୍ରବୋଧ ରଞ୍ଜନ ପାତ୍ର, ଗଞ୍ଜାମ ଜିଲ୍ଲାର ଆସିକା ସହରର ଏକ ସାଧାରଣ ପରିବାରରେ ମୋର ଜନ୍ମ। ମୋ ବାପା ଜଣେ ସ୍ୱଚ୍ଛ ସମାଜସେବୀ ଓ ତାଙ୍କ ସ୍ୱଳ୍ପ ଆୟରେ ସେ ଆମ ଭାଇ ଭଉଣୀମାନଙ୍କୁ ପାଠ ପଢ଼ାଇଛନ୍ତି। ସେମାନଙ୍କ ଆମ ଭାଇ ଭଉଣୀମାନଙ୍କ ମଧ୍ୟରୁ ପ୍ରଥମେ ମୁଁ ଜଣେ କନିଷ୍ଠ ଯନ୍ତ୍ରୀ ଭାବେ ଗୃହ ଓ ନଗର ଉନ୍ନୟନ ବିଭାଗରେ ଚାକିରି ପାଇବାରେ ସମର୍ଥ ହୋଇପାରିଛି। ଏଥିପାଇଁ ମୋ ପରିବାର ଓ ଗାଁ ଲୋକ ବହୁତ ଗର୍ବିତ। ଏଥିପାଇଁ ମୁଁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ମାନ୍ୟ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ପରିଚାଳିତ ଗୃହ ଓ ନଗର ଉନ୍ନୟନ ବିଭାଗକୁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରୁଛି ଯେ ପାନୀୟ ଜଳ ଓ ପରିମଳ ସେବା ଭଳି ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନିର୍ବାହ କରିବା ପାଇଁ ମୁଁ ଅତ୍ୟନ୍ତ ଆନନ୍ଦିତ। ଏହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ନିର୍ଦ୍ଦେଶିତ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନଙ୍କ ସ୍ୱଚ୍ଛ ଓ ସମୟାନୁବର୍ତ୍ତୀ କ୍ରମେ ଏହା ସମ୍ଭବ ହୋଇପାରିଛି। ଏଥିପାଇଁ ମଧ୍ୟ ମୁଁ ଉତ୍ସାହିତ ଯେ ରାଜ୍ୟ ସରକାରଙ୍କ ଆଭିମୁଖ୍ୟକୁ ଅନୁସରଣ କରି ମୁଁ ମୋ କାର୍ଯ୍ୟକୁ ସ୍ୱଚ୍ଛତା ଓ ନିଷ୍ଠାର ସହ ପାଳନ କରିବି। ଧନ୍ୟବାଦ।
ଧନ୍ୟବାଦ ପ୍ରବୋଧ। ଅନୁରୋଧ କରିବି ଗୃହ ନିର୍ମାଣ ନଗର ଉନ୍ନୟନ ବିଭାଗ ତରଫରୁ ସନ୍ଧ୍ୟାରାଣୀ ସାହୁଙ୍କୁ ନିଜର ଅଭିଜ୍ଞତା ରଖିବେ।
ମଞ୍ଚରେ ଉପସ୍ଥିତ ଥିବା ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ଅନ୍ୟ ମାନ୍ୟବର ଅତିଥିବୃନ୍ଦଙ୍କୁ ମୋର ନମସ୍କାର ଜଣାଉଛି। ମୁଁ ସନ୍ଧ୍ୟାରାଣୀ ସାହୁ, ପୁରୀ ଜିଲ୍ଲାର ସାତଶଙ୍ଖର ଏକ ସାଧାରଣ ଗରିବ ପରିବାରରୁ ଆସିଅଛି। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଦ୍ୱାରା ପରିଚାଳିତ ଜୁନିୟର ଏନଫୋର୍ସମେଣ୍ଟ ଅଫିସର ପଦବୀ ପାଇଁ ଚୟନ ପ୍ରକ୍ରିୟାରେ ସଫଳତା ପାଇ ନିଯୁକ୍ତି ପାଇଥିବାରୁ ମୁଁ ନିଜକୁ ଗର୍ବିତ ମନେ କରୁଛି। ପିଲାବେଳୁ ସରକାରୀ ଚାକିରି ଗୋଟେ ପାଇବା ବହୁତ ଆଶା ଥିଲା, ଯାହାକି ଆଜି ସରକାରଙ୍କର ଏହି ସ୍ୱଚ୍ଛ ଓ ସମୟାନୁବର୍ତ୍ତିତା ପ୍ରକ୍ରିୟା ସକାଶୁ ସଫଳ ହୋଇପାରିଛି। ଏହି ପ୍ରଶାସନିକ ପ୍ରକ୍ରିୟା ହିସାବରେ ଅତ୍ୟନ୍ତ କଷ୍ଟକର, ଗୁରୁତ୍ୱପୂର୍ଣ୍ଣ ହୋଇଥିଲେ ମଧ୍ୟ ମୁଁ ନିଷ୍ଠାପର କର୍ତ୍ତବ୍ୟ ପରାୟଣ ଭାବରେ ସମ୍ପାଦନ କରି ବିକଶିତ ଓଡ଼ିଶା ଗଠନରେ ଭାଗିଦାର ହେବି ବୋଲି ଆଜି ପ୍ରତିଶ୍ରୁତି ଦେଉଅଛି। ନମସ୍କାର ଓ ଧନ୍ୟବାଦ।
ଧନ୍ୟବାଦ ସନ୍ଧ୍ୟାରାଣୀ। ପଞ୍ଚାୟତିରାଜ ପାନୀୟ ଜଳ ବିଭାଗ ତରଫରୁ ଚଣ୍ଡୀ ପ୍ରସାଦ ମିଶ୍ରଙ୍କୁ ଅନୁରୋଧ କରିବି ନିଜର ଅଭିଜ୍ଞତା ରଖିବେ।
ନମସ୍କାର। ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ମହୋଦୟ ଏବଂ ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ, ସମସ୍ତଙ୍କୁ ମୋର ସାଦର ପ୍ରଣାମ। ଏହା କହିବା ମୋ ପକ୍ଷରେ ଜମା ବି ଅତ୍ୟୁକ୍ତି ହେବ ନାହିଁ କି ଆଜିର ଏଇ ଦିନର ଏଇ ମୁହୂର୍ତ୍ତର ସ୍ୱପ୍ନ ଦୀର୍ଘ 3 ବର୍ଷ ଧରି କେବଳ ମୁଁ ନୁହେଁ, ଏଠାରେ ଆଶା କରେ ଏଠାରେ ଥିବା ସମସ୍ତ ନବନିଯୁକ୍ତି ଭାଇ ଓ ଭଉଣୀମାନେ ଦେଖି ଆସିଛୁ। ହେଲେ ଆଜି ଏ ଦୀର୍ଘ ପ୍ରତୀକ୍ଷାର ଅନ୍ତ ଘଟିଛି ଓ ଆଜି ଏ ଦିନରେ ଏ ମୁହୂର୍ତ୍ତରେ ମୋତେ ଏଇ ମଞ୍ଚ ଉପରେ ନିଜର ଅଭିଭାଷଣ ପ୍ରଦାନ କରିଥିବାରୁ ସୁଯୋଗ ଦେଇଥିବାରୁ ପ୍ରଥମତଃ ମୁଁ ମୋର ଡିପାର୍ଟମେଣ୍ଟ ପଞ୍ଚାୟତିରାଜ ଓ ପାନୀୟ ଜଳକୁ ଅଶେଷ ଅଶେଷ କୃତଜ୍ଞ ଜ୍ଞାପନ କରୁଛି। ପ୍ରଥମତଃ ଯେପରି ସମସ୍ତ ସରକାରୀ ଚାକିରି ଆଶାୟୀମାନଙ୍କ ପରି ମୋର ବି ଏକ ସ୍ୱପ୍ନ ଥିଲା, ଏକ ସରକାରୀ ବିଭାଗରେ ଯନ୍ତ୍ରୀ ହୋଇ ନିଜକୁ ଜନସାଧାରଣଙ୍କ ସେବାରେ ସମ୍ପୂର୍ଣ୍ଣ ନିୟୋଜିତ କରିବି। ଆଜି ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତତ୍ତ୍ୱାବଧାନରେ ଏହି ନିଯୁକ୍ତିର ପ୍ରକ୍ରିୟା ସ୍ୱଚ୍ଛତା ସହିତ ସମ୍ପୂର୍ଣ୍ଣ ହୋଇଛି ଓ ଆମ ସମସ୍ତଙ୍କୁ ଆମର ଆଶା ପ୍ରାପ୍ତି ହୋଇଛି। ଆଜି ଏହି ମଞ୍ଚ ଉପରେ ମୁଁ ଏହି ଭାବନା ସହିତ ଆଗକୁ ବଢ଼ିବାକୁ ଚାହୁଁଛି। ଆମର ପ୍ରଧାନ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ଅଛି ବିକଶିତ ଓଡ଼ିଶା, ବିକଶିତ ଭାରତ, ତାରି ଆଶା ପୂର୍ଣ୍ଣ କରିବା ନିମନ୍ତେ ମୁଁ ମୋର ସମସ୍ତ ଜ୍ଞାନ ଓ କୌଶଳ ବ୍ୟବହାର କରି ମୋର ଡିପାର୍ଟମେଣ୍ଟ ଓ ଜନସାଧାରଣଙ୍କ ସେବାରେ ନିଜକୁ ନିୟୋଜିତ କରିବି। ଧନ୍ୟବାଦ, ନମସ୍କାର।
ଧନ୍ୟବାଦ ଚଣ୍ଡୀ ପ୍ରସାଦ। ଶେଷରେ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ବିଭାଗ ତରଫରୁ ଆଦ୍ୟାଶା ସିଂଙ୍କୁ ଅନୁରୋଧ କରିବି ନିଜର ଅଭିଜ୍ଞତା ରଖିବେ।
ଏଠାରେ ଉପସ୍ଥିତ ସମସ୍ତଙ୍କୁ ମୋର ସାଦର ପ୍ରଣାମ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ମଞ୍ଚାସୀନ ସମ୍ମାନନୀୟ ଅତିଥିବୃନ୍ଦ ଏବଂ ଉପସ୍ଥିତ ନବନିଯୁକ୍ତ ଅଧିକାରୀଗଣ, ଏହି ଭବ୍ୟ ସମାବେଶରେ ମୁଁ କିଛି କହିବାକୁ ସୁଯୋଗ ପାଇଥିବାରୁ ନିଜକୁ ଧନ୍ୟ ମନେ କରୁଅଛି। ମୁଁ ଆଦ୍ୟାଶା ସିଂ, ମୋ ଘର ବଲାଙ୍ଗୀର ଜିଲ୍ଲା। ମୁଁ ଏବେ ବୈଧମାପ ବିଜ୍ଞାନ ନିରୀକ୍ଷକ ଭାବେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗରେ ନବନିଯୁକ୍ତି ପାଇଛି। ଆଜି ମୋ ପାଇଁ ଏକ ଅତ୍ୟନ୍ତ ଖୁସିର ଦିନ। ଓଡ଼ିଶା ସରକାରଙ୍କ ଅଧୀନରେ କିଛି କାର୍ଯ୍ୟ କରିବାକୁ ସୁଯୋଗ ପାଇଥିବାରୁ ମୁଁ କୃତଜ୍ଞ। ଭବିଷ୍ୟତରେ ମୋର ଯଥାର୍ଥ ଶକ୍ତି ଦେଇ ମନୋଯୋଗ ସହକାରେ କର୍ତ୍ତବ୍ୟ କରିବା ପାଇଁ ପ୍ରତିଶ୍ରୁତି ଦେଉଛି। ବହୁ ପରିଶ୍ରମ ଏବଂ ସମୟ ଦେଲା ପରେ ହିଁ ଗୋଟିଏ ସରକାରୀ ଚାକିରିଟିଏ ମିଳିଥାଏ। ମୋତେ ଏହି ସରକାରୀ ଚାକିରିଟିଏ ଦେଇଥିବାରୁ ମୁଁ ଈଶ୍ୱରଙ୍କ ପାଖରେ ଋଣୀ। ଏହି ସଫଳତା କେବଳ ମୋର ନୁହେଁ, ମୋ ବାପା ମାଆଙ୍କର ପରିଶ୍ରମ ମଧ୍ୟ। ସେମାନେ ମୋତେ ସବୁ କ୍ଷେତ୍ରରେ ଉତ୍ସାହିତ କରନ୍ତି। ସେମାନଙ୍କ ପାଇଁ ହିଁ ମୁଁ ଆଜି ମୋ ନିଜ ଗୋଡ଼ରେ ନିଜେ ଠିଆ ହେବାକୁ ଯୋଗ୍ୟ ହୋଇଛି। ମୋ ମତରେ ସମସ୍ତେ କିଛି ନା କିଛି ରୋଜଗାର କରିବା ଦରକାର, ତାହେଲେ ହିଁ ଆମ ପରିବାରର ଉନ୍ନତି ହେବା ସହ ଆମ ରାଜ୍ୟର ମଧ୍ୟ ଉନ୍ନତି ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଦେଶ କ୍ରମେ ଆଜି ଆମେ ଏତେ ସଂଖ୍ୟକ ନିଯୁକ୍ତି ପାଉଛୁ, ସେଥିପାଇଁ ସମସ୍ତଙ୍କ ତରଫରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ଭବିଷ୍ୟତରେ ଅଧିକରୁ ଅଧିକ ସଂଖ୍ୟାରେ ଏଇଭଳି ପିଲାମାନେ ନିଯୁକ୍ତି ପାଉଥାନ୍ତୁ, ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ମା ସମଲେଶ୍ୱରୀ, ଜୟ ଜଗନ୍ନାଥ, ଧନ୍ୟବାଦ।